ଫୁଲ ଡ୍ରେସ ରିହଲସେଲ। ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଫୁଲ ଡ୍ରେସ ରିହଲସେଲ ଚାଲିଛି। ଚଳିତ ବର୍ଷ ରାଜ୍ୟସ୍ତରୀୟ ପରେଡରେ ଏନ୍ସିସି, ସ୍କାଉଟ୍ ଗାଇଡ୍, ଅର୍ଦ୍ଧସାମରିକ ଏବଂ ସାମରିକ ଭଳି ବିଭିନ୍ନ କଣ୍ଟିଜେଣ୍ଟକୁ ମିଶାଇ ପ୍ରାୟ 58ଟି ଟ୍ରୁପ୍ ଅଂଶଗ୍ରହଣ କରିବେ। ଆଉ ପରେଡକୁ କମାଣ୍ଡ କରିବେ IPS Amrit Pal Kaur. Indo Tibetan Border Police ଏବଂ ଛତିଶଗଡ଼ ଷ୍ଟେଟ୍ ଆର୍ମ ପୋଲିସ ଯୋଗଦେବେ। ତେବେ ଆମେ ତାଜା ଚିତ୍ର ଦେଖାଉଛେ ଆପଣମାନଙ୍କୁ, ତା ସହିତ ରିହର୍ସାଲ କିଭଳି ଚାଲିଛି ଆମେ ଜାଣିବା। ଦୀପକ ସାମଲ ମୋ ସହଯୋଗୀ ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ୁଛନ୍ତି। ଦୀପକ, ପୁରା ଚିତ୍ର ଦେଖନ୍ତୁ, ଦେଖାନ୍ତୁ ରିହର୍ସାଲ କିଭଳି ଚାଲିଛି, କାରଣ ସମୟ ହାତରେ ବହୁତ କମ୍।
ନିହାତି ଭାବରେ ବିଭୁ, ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ ପାଇଁ ପରେଡ ସ୍ଥଳରେ ଆମେ ଅଛୁ ଏବଂ ବିଶେଷ କରି ଆଜି ହେଉଛି ଫୁଲ ଡ୍ରେସ ରିହଲସେଲ। ସିଧାସଳଖ ଆମେ ଚିତ୍ର ଦେଖେଇବୁ ପରେଡ ସ୍ଥଳ ଚିତ୍ର, କିଭଳି ଭାବରେ ସମସ୍ତ ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ସମସ୍ତ ବନ୍ଦୋବସ୍ତ କରାଯାଇଛି।
କ୍ଷମା କରିବେ ଦୀପକ, ମୁଁ ଠିକରେ ଆପଣଙ୍କୁ ଶୁଣିପାରୁନି, ମୁଁ ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଏହାରି ଭିତରେ ମହାତ୍ମା ଗାନ୍ଧୀ ମାର୍ଗରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, କାରଣ ବର୍ତ୍ତମାନ ରିହର୍ସାଲ ଆରମ୍ଭ ହୋଇସାରିଛି। ସ୍ୱାଧୀନତା ଦିବସ ପାଇଁ ସବୁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହୋଇଛି। ଦୀପକ, ଆଶା କରୁଛି ଆପଣ ଶୁଣୁଥିବେ, ପୁରା ସୂଚନା ଦିଅନ୍ତୁ।
ନିହାତି ଭାବରେ ଆଜି ଫୁଲ ଡ୍ରେସ ରିହଲସେଲ ଆଉ ଅଳ୍ପ ସମୟ ପରେ ଆରମ୍ଭ ହୋଇଯିବ। ଆମେ ଅଛୁ ପରେଡ ସ୍ଥଳରେ ଏବଂ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ସମସ୍ତ ବ୍ୟବସ୍ଥା କରାଯାଇଛି।
ଅନ୍ୟମନସ୍କ
9ଟା ସମୟରେ ପୋଲିସ ଡିଜି ପହଞ୍ଚିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଅଭିବାଦନ ଗ୍ରହଣ କରିବେ ଏବଂ ଏହାପରେ ଫୁଲ ଡ୍ରେସ୍ର ରିହଲସେଲ ପରେଡ ଆରମ୍ଭ ହେବ।
ଦେଖିଲେ ସିନା ଆସିବ ନା କରୁଛୁ।
ତା ପୂର୍ବରୁ ସମସ୍ତ ବ୍ୟବସ୍ଥା, ସମସ୍ତ ବନ୍ଦୋବସ୍ତ କରାଯାଇଛି। ନିଜେ ଭୁବନେଶ୍ୱର ଡିସିପି ପୁରା ଘଟଣା ତଦାରଖ କରୁଛନ୍ତି ଏବଂ ଯେଉଁ ପରେଡରେ ଯେଉଁମାନେ କଣ୍ଟିଜେଣ୍ଟ ଅଂଶଗ୍ରହଣ କରୁଛନ୍ତି ସେମାନେ ମଧ୍ୟ ଗାନ୍ଧୀ ମାର୍ଗରେ ପହଞ୍ଚିଗଲେଣି। ଯେଉଁ ଚିତ୍ର ଆମେ ଦେଖାଉଛେ ଇଏ ହେଉଛି ଗାନ୍ଧୀ ମାର୍ଗ ଚିତ୍ର। ଆଉ ଅଳ୍ପ ସମୟ ପରେ ଫୁଲ ଡ୍ରେସ ରିହଲସେଲ ଆରମ୍ଭ ହେବ। ତା ପୂର୍ବରୁ ଯେଉଁ କଣ୍ଟିଜେଣ୍ଟ ମାନେ ଅଂଶଗ୍ରହଣ କରିଛନ୍ତି, ପାଖାପାଖି 58ଟି କଣ୍ଟିଜେଣ୍ଟ ଅଂଶଗ୍ରହଣ କରିଛନ୍ତି, ସେମାନେ ଏବେ ନିଜ ନିଜର ପ୍ରସ୍ତୁତି ଜାରି ରଖିଛନ୍ତି। ଏବଂ ଯଦି ଆମେ କହିବା ଅଗଷ୍ଟ 15 ଦିନ 9ଟା ସମୟରେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ଅଭିବାଦନ ଗ୍ରହଣ କରିବେ। ତା ପୂର୍ବରୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ପରେଡ ହେବ ତାର ଏବେ ସମସ୍ତ ବ୍ୟବସ୍ଥା ଚାଲୁଛନ୍ତି। ବରିଷ୍ଠ ପୋଲିସ ଅଧିକାରୀମାନେ ଗାଇଡ କରୁଛନ୍ତି ଏବଂ ଏଥର ଚଳିତ ବର୍ଷ ପରେଡରେ ଯଦି ଆମେ କହିବା ଏନସିସି, ସ୍କାଉଟ ଗାଇଡ, ଅର୍ଦ୍ଧ ସାମରିକ ଏବଂ ସାମରିକ ଭଳି କଣ୍ଟିଜେଣ୍ଟ ମିଶାଇ 58ଟି, ପାଖାପାଖି 58ଟି ଗ୍ରୁପ ଅଂଶଗ୍ରହଣ କରିବେ। ତା ସହିତ ସବୁଠୁ ବଡ଼ କଥା ହେଲା ଏଥର ପରେଡ କମାଣ୍ଡାଣ୍ଟ ସାଜିଛନ୍ତି ଆଇପିଏସ୍ ଅମୃତ ପାଲ କୌର ଏବଂ ଚଳିତ ବର୍ଷ ଇଣ୍ଡୋ ତିବେତିଆ ବର୍ଡର ପୋଲିସ ଏବଂ ଛତିଶଗଡ଼ ଷ୍ଟେଟ୍ ଆର୍ମ ପୋଲିସ ମଧ୍ୟ ପରେଡରେ ଯୋଗ ଦେଇଛନ୍ତି। କାହିଁକିନା ଆମେ ଜାଣିଛେ ରାଜ୍ୟ ରାଜ୍ୟ ମଧ୍ୟରେ ଯେଉଁ ସମ୍ପର୍କ ରହିଛି ସେ ସମ୍ପର୍କ ରଖିବା ପାଇଁ ଏଭଳି ଭାବରେ ରାଜ୍ୟ ପୋଲିସ କିମ୍ବା ବାହାର ରାଜ୍ୟ ପୋଲିସ ମଧ୍ୟ ପରେଡରେ ଅଂଶଗ୍ରହଣ କରିଛନ୍ତି। ଏବଂ ଆପଣ ଦେଖୁଛନ୍ତି ଇଏ ହେଉଛି ପରେଡ ସ୍ଥଳ। ପରେଡ ସ୍ଥଳରେ ଯେଉଁମାନେ ଅଛନ୍ତି କଣ୍ଟିଜେଣ୍ଟ ସେମାନେ ପ୍ରସ୍ତୁତି ଜାରି ରଖିଛନ୍ତି। ଆଉ ଅଳ୍ପ ସମୟ ପରେ ପୋଲିସ ଡିଜି ପହଞ୍ଚିବେ ଏବଂ ପୁରା ଫୁଲ ଡ୍ରେସ ରିହଲସେଲର ତଦାରଖ କରିବେ କିଭଳି ଭାବରେ ଫୁଲ ଡ୍ରେସ ରିହଲସେଲ ହେବ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ସୁରକ୍ଷା ବ୍ୟବସ୍ଥାର ମଧ୍ୟ ଯାଞ୍ଚ କରିବେ। କାହିଁକିନା ସୁରକ୍ଷା ବ୍ୟବସ୍ଥା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ ଗାନ୍ଧୀ ମାର୍ଗର ଆଖପାଖରେ ଥିବା ସମସ୍ତ ବଡ଼ ବଡ଼ ବିଲ୍ଡିଂ ରହିଛି, ସେ ବଡ଼ ବିଲ୍ଡିଂ ଗୁଡ଼ିକରେ ମଧ୍ୟ ରୁଫଟପ୍ ସିକ୍ୟୁରିଟି ବ୍ୟବସ୍ଥା କରାଯିବ। ତା ସହିତ ପୁରା ବ୍ୟବସ୍ଥାକୁ ନେଇ ଅଧିକରୁ ଅଧିକ ତଦାରଖ କରିବେ ପୋଲିସ ଡିଜି। ତେଣୁ ଯେଭଳି ଭାବରେ ଏହି ସମୟରେ କୌଣସି ବିଶୃଙ୍ଖଳା ନ ହେବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି ଓଡ଼ିଶା ପୋଲିସ।
ବିଲକୁଲ, ଏବଂ ଆମେ ଦର୍ଶକଙ୍କୁ ମହାତ୍ମା ଗାନ୍ଧୀ ମାର୍ଗରୁ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖାଉଛେ, କାରଣ ସ୍ୱାଧୀନତା ଦିବସ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଏବଂ ଚଳିତ ଥର ସ୍ୱାଧୀନତା ଦିବସ ନିଶ୍ଚୟ କିଛିଟା ସ୍ୱତନ୍ତ୍ର ରଖିବ, ଏଇଥିପାଇଁ କି ଭାରତୀୟ ଜନତା ପାର୍ଟିର ସରକାର ହେବା ପରେ ପ୍ରଥମ ସ୍ୱାଧୀନତା ଦିବସ ଚଳିତ ଥର ପାଳନ କରାଯାଉଛି। ତେଣୁ ଦଳ ପାଇଁ ବା ସରକାର ପାଇଁ ମଧ୍ୟ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଦିନ ହେବା ପାଇଁ ଯାଉଛି। ଦୀପକ, ଯେମିତି ମୁଁ କହିଲି କି ବିଭିନ୍ନ ଦୃଷ୍ଟିକୋଣରୁ ଅନେକ ସ୍ୱତନ୍ତ୍ରତା ରଖୁଛି ଚଳିତ ଥରର ସ୍ୱାଧୀନତା ଦିବସ ଏବଂ ଏହି ଉତ୍ସବ।
ନିହାତି ଭାବରେ ଯଦି ଆମେ କହିବା ଚଳିତ ସ୍ୱାଧୀନତା ଦିବସ ଉତ୍ସବ, ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ ପାଳନ ହେବ, ତେଣୁ ତାକୁ ଆଖି ଆଗରେ ରଖି ସମସ୍ତ ବ୍ୟବସ୍ଥା କରାଯାଉଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ରିହର୍ସାଲ ଚାଲିଛି ଏବଂ ଯିଏ ଅଛନ୍ତି ପ୍ୟାରେଡ କମାଣ୍ଡାଣ୍ଟ ଅଛନ୍ତି ଅମୃତପାଲ କୌର, ନିଜେ ମଧ୍ୟ ପରେଡ ଅଛନ୍ତି ଏବଂ ସେ ମଧ୍ୟ ଅଭ୍ୟାସ କରୁଛନ୍ତି। ଯେତେବେଳେ ପୋଲିସ ଡିଜି ପହଞ୍ଚିବେ ପୁରା ଫୁଲ ଡ୍ରେସ ରିହଲସେଲ ହେବ। ଅର୍ଥାତ୍ ଫୁଲ ଡ୍ରେସ ରିହଲସେଲ ମାନେ 15 ତାରିଖ ଦିନ ଯେଭଳି ଭାବରେ ପରେଡ ହେବ ତାର ଅବିକଳ ପରେଡ ମଧ୍ୟ ଆଜି ଏଠାରେ ପ୍ରଦର୍ଶନ ହେବ। ତେଣୁ ତାକୁ ଆଖି ଆଗରେ ରଖି କିଭଳି ଭାବରେ ସମସ୍ତ ବନ୍ଦ ବ୍ୟବସ୍ଥା କରାଯାଇଛି, ସମସ୍ତ ବନ୍ଦୋବସ୍ତ କରାଯାଇଛି, ଇଏ ହେଉଛି ତାର ଚିତ୍ର। ଅର୍ଥାତ୍ ବରିଷ୍ଠ ପୋଲିସ ଅଧିକାରୀମାନେ ପୁରା ପରେଡର ତଦାରଖ କରୁଛନ୍ତି ଯେଭଳି ପରେଡ ସମୟରେ କିଛି ବି ଭୁଲ ନ ହେବ, କିଛି ବି ତ୍ରୁଟି ନ ହେବ, ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ତେଣୁ ଯଦି କହିବା ପରେଡ ଯେଉଁମାନେ କଣ୍ଟିଜେଣ୍ଟ ଭାଗ ନେଇଛନ୍ତି, କାହିଁକିନା ଆମେ ଦେଖିଛେ ଅଗଷ୍ଟ 15ରେ ଅର୍ଥାତ୍ ରାଜ୍ୟସ୍ତର ସ୍ୱାଧୀନତା ଦିବସ ଉତ୍ସବ ପୂର୍ବରୁ ଆମେ ଦେଖିଛେ କିଛି ବର୍ଷ ହେଲାଣି ପ୍ରଦର୍ଶନୀ ପଡ଼ିଆରେ ହୁଏ, କିନ୍ତୁ ଚଳିତ ବର୍ଷ ଗାନ୍ଧୀ ମାର୍ଗରେ ହେବ ରାଜ୍ୟସ୍ତରୀୟ ପରେଡ୍। ତେଣୁ ଏ ପରେଡ୍ ପାଇଁ କୋଉଠି ନା କୋଉଠି ସମସ୍ତ ବ୍ୟବସ୍ଥା, ସମସ୍ତ ବନ୍ଦୋବସ୍ତ କରାଯାଇଛି ଏବଂ ଯେଉଁମାନେ କଣ୍ଟିଜେଣ୍ଟ ଭାଗ ନେଇଛନ୍ତି ସେମାନେ ଏଠାରେ ଏବେ ଅଭ୍ୟାସ କରୁଛନ୍ତି। ତେଣୁ ବିଭୁ, ଆମେ କହିବା, ଯେତେବେଳେ ପୋଲିସ ଡିଜି ପହଞ୍ଚିବେ, ପତାକା ଉତ୍ତୋଳନ କରିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଫୁଲ ଡ୍ରେସ ରିହଲସେଲ ପରେଡ୍ ଆରମ୍ଭ ହେବ। ଏହି ସମୟରେ ପୁରା ଅବିକଳ, ଅର୍ଥାତ୍ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବରେ ଯେଉଁ ପରେଡ୍ ହେବ ତାର ଅବିକଳ ପରେଡ୍ ଆଜି ଦେଖିବାକୁ ମିଳିବ। ତେଣୁ ଏଥିପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ ବନ୍ଦୋବସ୍ତ କରାଯାଇଛି।
ବିଲକୁଲ, ଏବଂ ଆମେ ଯାହାର ସିଧାସଳଖ ଚିତ୍ର ଦେଖୁଛେ ଏବଂ ଆପଣ ଯେମିତି ସୂଚନା ଦେଉଛନ୍ତି, ପୋଲିସ ଡିଜି ଯେତେବେଳେ ପହଞ୍ଚିବେ ଫୁଲ ଡ୍ରେସ ରିହଲସଲ ଆରମ୍ଭ ହେବ, କିନ୍ତୁ ତା ପୂର୍ବରୁ ଆମେ ଦେଖୁଛେ ବିଭିନ୍ନ ଟ୍ରୁପ୍ ଏବଂ ବିଭିନ୍ନ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ ଅଭ୍ୟାସ ବା ରିହଲସେଲ ମଧ୍ୟ ଆରମ୍ଭ ହୋଇସାରିଛି। ଦୀପକ, ଜନସାଧାରଣ ବା ସାଧାରଣ ନାଗରିକ ଯେମିତି এই ଉତ୍ସବକୁ ଉପଭୋଗ କରିବେ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ହେଇଛି, ଭିଭିଆଇପି ଯେଉଁମାନେ ଆସିବେ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ହୋଇଛି, ଅର୍ଥାତ୍ ପିଏମ୍ଜି ଏବଂ ଲୋୟର ପିଏମ୍ଜିରେ ସୁରକ୍ଷା ଏବଂ ବ୍ୟବସ୍ଥା ଏସବୁ କେମିତି ହାତକୁ ନିଆଯାଇଛି?
ନିହାତି ଭାବରେ ଯେଉଁମାନେ ସାଧାରଣ ଦର୍ଶକ ଆସିବେ ସେମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ବିଶେଷ କରି ବ୍ୟାରିକେଡ୍ କରାଯାଇଛି। ବ୍ୟାରିକେଡ୍ ପାଖରେ ସେମାନଙ୍କ ପାଇଁ ଚେୟାର ପଡ଼ିବ, ସେମାନେ ଚେୟାର ଉପରେ ବସିବେ ଏବଂ ଯେଉଁମାନେ ନିମନ୍ତ୍ରିତ ଅତିଥି ଅଛନ୍ତି ସେମାନଙ୍କ ପାଇଁ ପାସ୍ ବ୍ୟବସ୍ଥା କରାଯାଇଛି, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ଯେଭଳି ଭାବରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ ସମସ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ସମସ୍ତେ ନିଜ ନିଜ ଆସନରେ ବସିବେ ଏବଂ ବ୍ୟାରିକେଡର ମଧ୍ୟ ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ବ୍ୟାରିକେଡରେ ଏଥିପାଇଁ ବ୍ୟବସ୍ଥା କରାଯାଇଛି ଯେଭଳି ଭାବରେ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ରାଜ୍ୟସ୍ତରୀୟ ପରେଡ ଦେଖିପାରିବେ, ତାର ଉପଭୋଗ କରିପାରିବେ, ତାର ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଯେଉଁ ଗାନ୍ଧୀ ମାର୍ଗର ଉଭୟ ପାର୍ଶ୍ୱରେ ବ୍ୟାରିକେଡ କରାଯାଇଛି ଏବଂ ଉଭୟ ପାର୍ଶ୍ୱ ମଧ୍ୟ ବସିବା ପାଇଁ କିମ୍ବା ଦର୍ଶକ ବସିବା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଚାଲିଛି। ଯଦିଓ ଏବେ ତାର କାର୍ଯ୍ୟ ଚାଲିଛି, ଅର୍ଥାତ୍ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ସମସ୍ତ ବ୍ୟବସ୍ଥା ଶେଷ ହୋଇଯିବ ଏବଂ ଦର୍ଶକମାନେ କେଉଁ ବାଟେ ଆସିବେ, କେଉଁଠି ଗାଡ଼ି ପାର୍କିଂ କରିବେ, ତାହାର ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଏହି ସମୟରେ ଟ୍ରାଫିକ କଟକଣା ମଧ୍ୟ ଜାରି କରିଛି କମିଶନର ପୋଲିସ, ଅର୍ଥାତ୍ ଗାନ୍ଧୀ ମାର୍ଗକୁ ଛୁଉଁଥିବା ସମସ୍ତ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯିବ, କାହିଁକିନା ଏ ରାସ୍ତାରେ।
ବିଲକୁଲ ଦୀପକ, ଅର୍ଥାତ୍ ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପୁରା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଶେଷ ପର୍ଯ୍ୟାୟରେ ଆମେ ପ୍ରସ୍ତୁତି ଦେଖୁଛେ। ଏପଟେ ଦେଶବାସୀ ଉଲ୍ଲାସର ଏବଂ ଉତ୍ସାହିତ ଭାବରେ ଅପେକ୍ଷା କରିଛନ୍ତି ପୁଣି ଏକ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଦୀପକ।